ନିଜର ତିନି ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ସଂଘ ଦୀର୍ଘ ଦିନ ଧରି ସାରା ରାଜ୍ୟରେ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି, ଯାହାକୁ ନେଇ ସମସ୍ତ ସରକାରୀ ଶିକ୍ଷା କେନ୍ଦ୍ର ପ୍ରାୟତଃ ବନ୍ଦ ରହିଛି, ଯାହାର ଫଳସ୍ୱରୂପ ସମସ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅଭିଭାବକ ଚିନ୍ତାରେ ପଡ଼ିଯାଇଛନ୍ତି। ଅପରପକ୍ଷରେ ଏତେସବୁ ଘଟଣା ଘଟିଲା ପରେ ମଧ୍ୟ ରାଜ୍ୟ ସରକାର ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ନା ଛାତ୍ରଛାତ୍ରୀ ଚିନ୍ତା ଅଛି, ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବାଲିକୁଦା ନିର୍ବାଚନ ମଣ୍ଡଳୀର କଂଗ୍ରେସର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର। ଏରସମା ବ୍ଲକରେ ହେଉଥିବା ନିଖିଳ ଉତ୍କଳ ପ୍ରାଥମିକ ସଂଘର ଆନ୍ଦୋଳନରେ ସାମିଲ ହୋଇ ଏଭଳି ମତ ରଖିଛନ୍ତି। ରାଜ୍ୟ ସରକାର ଶିକ୍ଷକଙ୍କ ଭିତରେ ବିଭାଜନ କରି ଶିକ୍ଷକଙ୍କ ଭିତରେ ଦୂରତା ସୃଷ୍ଟି କରିଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ହୀନ କାର୍ଯ୍ୟକୁ ସୂଚାଉଛି। କଂଗ୍ରେସ ଦଳ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ରହିଛି ଏବଂ ରହିଥିବେ। ତେବେ ଏହି ଆନ୍ଦୋଳନକୁ ନେଇ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ମତ ରଖିଛନ୍ତି।
ଟିକେ ବନ୍ଦ କଲେ ଆମେ କରିବା। ବୁଝିପାରିଲେ? ବନ୍ଦ ମାନେ ପଇସା ତ ବନ୍ଦ କଲେ ଆମେ ତ ଗାଇଡ଼ଟା ନେବ ନା, ତା ଭିତରେ
ଅନେକ ବିଭାଗର କର୍ମଚାରୀ ଆନ୍ଦୋଳନ କରୁଛନ୍ତି।
5-10 ମିନିଟ୍, 10 ମିନିଟ୍।
କିନ୍ତୁ ଶିକ୍ଷକ ଆନ୍ଦୋଳନ କେମିତି? ଆମେ ଆଶ୍ଚର୍ଯ୍ୟ ହଉଛୁ, ଜଣେ ସାମାଜିକ ହିସାବରେ, ଦେଶର ଜଣେ ସଚେତନ ନାଗରିକ ହିସାବରେ, ରାଜ୍ୟର ଜଣେ ସଚେତନ ନାଗରିକ ହିସାବରେ ଆମେ ଆଜି ଆଶ୍ଚର୍ଯ୍ୟ।
ଆପଣମାନଙ୍କର ଏଇ ଆନ୍ଦୋଳନ ରହିଛି। ଆପଣମାନେ ଆପଣମାନଙ୍କର ଯୋଉ ଶିକ୍ଷକ ନେତାମାନେ ଅଛନ୍ତି, ସେମାନେ ବହୁତ କଥା କହିସାରିଲେଣି। ଆମମାନେ ଯେତେବେଳେ ଆଗେ ଯୋଗ ଦଉଛୁ, ଆପଣମାନଙ୍କର ଦାବିକି ସମର୍ଥନ କରୁଛୁ, ହୁଏତ ସରକାର ଭାବୁଛନ୍ତି ଯେ କଂଗ୍ରେସ ଦଳର ସମର୍ଥନ ରହିଲା, ବିଜେପି ଦଳର ସମର୍ଥନ ରହିଲା, ଅନ୍ୟ ରାଜନୈତିକ ଦଳର ସମର୍ଥନ ରହିଲା ଏବଂ ଜନସାଧାରଣଙ୍କର ମଧ୍ୟ ଆଜି ଧୀରେ ଧୀରେ ସମର୍ଥନ ଆସୁଛି। ତେଣୁ ଯଦି ଏଇ ଦାବି ଆମେ ପୂରଣ କରିବୁ, ତାହେଲେ ଆମର କଣ ଫାଇଦା ହବ?
ତୁମେ ମାନି ନିଅ ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ହାୟ ନବୀନ ସରକାର, ହାୟ ହାୟ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ବୟସ ଆମର ଦାବି, ବୟସ ଆମର ଦାବି, କୋଡ ଆମର ଦାବି। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ନ ମାନିବ, ରାଜରାସ୍ତାରେ ନିଆଁ ଜଳିବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅଚଳ କରାଯିବ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ କରିଦିଆଯିବ।
ମୁଁ ଜଣେ ଶିକ୍ଷୟିତ୍ରୀ, ନାଁ କହିବିନି, କେଉଁ ଗୋଷ୍ଠୀର ଶିକ୍ଷୟିତ୍ରୀ କହିବିନି, କାରଣ ସରକାର ସିନା ଆମକୁ ବିଭିନ୍ନ ଭାଗରେ ଭାଙ୍ଗି ଦେଇଛନ୍ତି, କିନ୍ତୁ ସର୍ବମୋଟରେ ଆମେ ଜଣେ ସେଇ ବିଦ୍ୟାଳୟରେ ପଢ଼ାଉଛୁ, ସେଇ ପିଲାଙ୍କ ପଠାଉଛୁ। ଆମର ପରିଚୟ ହେଉଛି ଆମେ ଜଣେ ଶିକ୍ଷକ କିମ୍ବା ଆମେ ଜଣେ ଶିକ୍ଷୟିତ୍ରୀ। ତେଣିକି ସିଏ କେଉଁ ଗୋଷ୍ଠୀର ହେଇଥାନ୍ତୁ ବା କାହିଁକି, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମେ ହେଉଛୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ଗୋଟେ କଥା ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟେ କଥା ଦେଖିବେ, ସ୍କୁଲ ବନ୍ଦ ହେଲା, ଘରର ଛାତ ଭୁଶୁଡ଼ି ପଡ଼ିଲା, ପିଲାମାନଙ୍କର କିଛି ହେଲା ନାହିଁ। ହୁଏତ ଭଗବାନଙ୍କର ସେଇଟା ଉଦ୍ଦେଶ୍ୟ ଥିଲା। ପରଦିନ କନକ ନ୍ୟୁଜ୍ରେ ଜନତା ଦରବାରରେ ଜଣେ ଲୟର ଯିଏକି
ମୁଁ ଡକ୍ଟର ଧୃତିୟ ଦାସ, ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ଉପାଧ୍ୟକ୍ଷ। ମୋ ସାଙ୍ଗରେ ଅଛନ୍ତି ସୁରେଶ ବାବୁ ଅଛନ୍ତି, ଜଗତସିଂହପୁର ଜିଲ୍ଲାର ଅଧ୍ୟକ୍ଷ, ଏବଂ ଜଗତସିଂହପୁର ଜିଲ୍ଲାର ଉପାଧ୍ୟକ୍ଷ ଜ୍ଞାନବାବୁ ଅଛନ୍ତି। ଏଇ 11 ଦିନ ପହଞ୍ଚିଲାଣି ନିଖିଳ ଉତ୍କଳ ଯେଉଁ ପ୍ରାଥମିକ ଶିକ୍ଷା ଫେଡେରେସନ୍ ଯେଉଁ ଦାବି, ତିନୋଟି ଦାବି ନେଇ ଉପସ୍ଥାପନା କରିଛି, ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି ସରକାରଙ୍କର ନିଦ କାହିଁ ଭାଙ୍ଗୁନାହିଁ। ଇଏ କ'ଣ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଠେଲି ଦେଇକି, ତାଙ୍କ ପେଟରେ ନାତ ମାରିକି, ତାଙ୍କୁ କନ୍ଦେଇକି ଇଏ ଏକ ଶିକ୍ଷା ବ୍ୟବସ୍ଥାର ଇଏ ଏକ ଠିକ୍ ରୂପ ଦିଆଯାଉଛି? ଏ ଠିକ୍ ନୁହଁ। ଯେତେ ଶୀଘ୍ର ଯଦି ସରକାର ଏ କଥାକୁ ନ ମାନନ୍ତି, ତେଣୁ ଓଡ଼ିଶା ଅଭିଭାବକ ମହାସଂଘ ଆଜି ଏରସମା ବ୍ଲକ ନୁହଁ, ଆମେ ବି କୁଜଙ୍ଗ ସାରିକି ଆସିଛୁ। ସମଗ୍ର ଜଗତସିଂହପୁର ଜିଲ୍ଲାରେ 8ଟି ବ୍ଲକ ମଧ୍ୟ ଆମେ ଗସ୍ତ କରିସାରିଛୁ ଏବଂ ଆହୁରି ଯେଉଁ ବାକି ରହିଲା ଆମର ପ୍ରତିନିଧି ମଧ୍ୟ ଯାଇଛନ୍ତି। ସରକାର ଯଦି ୟାକୁ ନ ମାନନ୍ତି, ତେବେ ନିଶ୍ଚିତ ଭାବରେ ଅଭିଭାବକ ମହାସଂଘର ଆର ଦାବି ରହିବ ଏବଂ ନିଶ୍ଚିତ ଭାବରେ।
ଆମର ଅଭିଭାବକମାନେ, ତାଙ୍କର ପିଲାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହା ବିରାଟ ବଡ଼ ଆନ୍ଦୋଳନରେ ପରିଣତ ହେବ। ଇଏ ଗୋଟେ ଅଗ୍ନେୟଗିରି ସଦୃଶ ହେବାକୁ ଯାଉଛି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତେଣୁ ଶିକ୍ଷା ବ୍ୟବସ୍ଥାକୁ ଏ ରାଜରାସ୍ତାକୁ ଠେଲି ନ ଦିଆଯାଉ।
ଦେଖନ୍ତୁ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଯଥାର୍ଥତା ଅଛି ଏବଂ ସେଇ ଆନ୍ଦୋଳନକୁ ସରକାର ତୁରନ୍ତ ଗ୍ରହଣ କରିବା ଉଚିତ, ଆଲୋଚନା କରିବା ଉଚିତ ଏବଂ ଆପୋଷ ସମାଧାନ କରିବାର ଆବଶ୍ୟକତା ରହିଛି। ଯାହାଫଳରେ ବର୍ତ୍ତମାନ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଆଗ୍ରହ ସହକାରେ ସ୍କୁଲକୁ ଆସନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ତାଙ୍କ ଭିତରେ ଗୋଟେ ହତାଶ ମନୋଭାବ ସୃଷ୍ଟି ହେଉଛି। ଅଭିଭାବକ ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ବର୍ତ୍ତମାନ ଚିନ୍ତାଗ୍ରସ୍ତ ହୋଇପଡ଼ିଲେଣି ଯେ କେତେ ଦିନ ଏ ଆନ୍ଦୋଳନ ଚାଲିବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। କିନ୍ତୁ ଏ ସବୁର ଦାୟିତ୍ୱ ହେଉଛି ଗୋଟିଏ ସରକାରର। ସରକାର ଉତ୍ତରଦାୟୀ। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଗଭର ହେବା ଉଚିତ ଏବଂ ଆଗଭର ହେଇକିରି ଏ ଦାବି ପ୍ରତି ତାଙ୍କର ସମାଧାନ କରିବାର ବାଟ ଖୋଜିବା ଦରକାର। ତେଣୁ ଆଜି କଂଗ୍ରେସ ଦଳ ସମର୍ଥନ କରୁଛି ଏ ଆନ୍ଦୋଳନକୁ ଏଇଥିପାଇଁ ଯେ ବ୍ୟବସ୍ଥାଟା ଭୁଷୁଡ଼ି ନ ପଡ଼ୁ, ଶିକ୍ଷା ବ୍ୟବସ୍ଥାଟା ଯାହା ରହିଛି ତାହା ଭୁଷୁଡ଼ି ନ ପଡ଼ୁ। କଂଗ୍ରେସ ଦଳର କୌଣସି ଆଶା ଆକାଂକ୍ଷା ନେଇ ସେ ତାର ମାନେ ସମର୍ଥନ ଦେଉନି। କଂଗ୍ରେସ ଦଳ ଏଇଥିପାଇଁ ସମର୍ଥନ ଦେଉଛି ଯେ ଗୋଟିଏ ଶିକ୍ଷାର ବିକାଶ ହେଉଛି, ବିକାଶ ହେଲେ ଗୋଟେ ରାଜ୍ୟର ବିକାଶ ହେଇପାରିବ, ଦେଶର ବିକାଶ ହେଇପାରିବ। ଏବଂ ଶିକ୍ଷା ବ୍ୟବସ୍ଥାଟା ଯେତେବେଳେ ମୂଳରୁ ଭୁଷୁଡ଼ି ପଡ଼ୁଛି ଏବଂ ସାମଗ୍ରିକ ଭାବରେ ଆପଣ ଦେଖିଲେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ ଶିକ୍ଷା ଭୁଷୁଡ଼ି, ଶିକ୍ଷାର ମାନ ବର୍ତ୍ତମାନ କମିବା ପାଇଁ ବସିଲାଣି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଦେଶରେ ଯେଉଁଭଳି ଭାବରେ ମୂଲ୍ୟାଙ୍କନ କରାଯାଉଛି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ, ସେଥିରେ ଓଡ଼ିଶାର କେହି ନାହିଁ। ସରକାରୀ ସ୍ତରରେ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କେହି ନାହିଁ, କିନ୍ତୁ ଏଇ ଯେଉଁ ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ମାନେ ଅଛନ୍ତି, ସେମାନେ ସ୍ଥାନ ପାଇଛନ୍ତି। ତେଣୁ ଶିକ୍ଷାର ମାନ, ଗୁଣାତ୍ମକ ଶିକ୍ଷାର ମାନ ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାର ସଚେତନ ରହିବା ଉଚିତ ଏବଂ ଆକୁ ଯୁଦ୍ଧକାଳୀନ ଭିତ୍ତିରେ ଆର ସମାଧାନ ହେବାର ଆବଶ୍ୟକତା ରହିଛି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।